କୋଉଠି ମରିଛି ଅମ୍ଳାନ ମିଶ୍ର? ଡକାନ୍ତୁ ଅମ୍ଳାନ ମିଶ୍ରକୁ। ଆମର ଅମ୍ଳାନ ମିଶ୍ର ଦରକାର, ଅମ୍ଳାନ ମିଶ୍ର ଦରକାର। ଏଇଟା ତମର ଆଇନ, ଇଏ ଆଇନ କରୁଛନ୍ତି ମ୍ୟାଡାମ। ଆମର ଏମଡି ଅମ୍ଳାନ ମିଶ୍ର କାନୁ ପେଟି ଯିଏକି ଝିଅମାନଙ୍କୁ ନେଇ ଶୋଉଛି, ମୁଁ ଡାଇରେକ୍ଟଲି ଆଲିଗେସନ ଆଣୁଛି। ଆମକୁ ସିଏ ବର୍ତ୍ତମାନ ଦରକାର। ମହିଳା ଥାନା ଆମକୁ ହାରାସମେଣ୍ଟ କରୁଛି। ମହିଳା ଥାନା କହୁଛି, ଆମେ ବହୁତ କଷ୍ଟରେ ମିଡିଆ ସାମ୍ନାରେ, ଆମ ପାଖରେ ପ୍ରୁଫ୍ ଅଛି, ଯେତିକି ମ୍ୟାଡାମ ଝିଅ ଆସିଛନ୍ତି ସବୁ ଜାଗାକୁ ଧକ୍କା ମାରିକି ସେନ୍ସଲେସ୍ କରିଛନ୍ତି। ପୁଣି ଥରେ ମହିଳା ଥାନା ଭିତରେ ମହିଳା ଥାନା କହୁଛି ମୁଁ ତମ ଏଫଆଇଆର। ଦେଖନ୍ତୁ, ତା ଥାନାରେ ତାର ଭେଣ୍ଡ ଲାଗିଛି। ମୋ କହିବା କଥା, ଯଦି ତମର ଦମ ଅଛି, ବରିଷ୍ଠ ଅଧିକାରୀ କାହିଁକି ଆସୁନାହାନ୍ତି? ଚେଲା ଚାମୁଣ୍ଡା ପଠେଇଛନ୍ତି, ଚେଲା ଚାମୁଣ୍ଡା ପଠେଇଛନ୍ତି।
ଚୋର ଭଳିଆ କଣ ପାଇଁ
ଚୋର।
ଏମାନଙ୍କ ଭାଇନାଙ୍କ ନାଁରେ ମୁଁ ଆଲିଗେସନ ଆଣିନି। ମତେ ମାରିଥିବା ଅରବିନ୍ଦ ନାୟକ ନାଁରେ ଆଲିଗେସନ ଆଣିଛି। ମତେ କ୍ରୁଟରେ ନିର୍ଯାତନା ଦେଇଥିବା ପିଲା, ମୁଁ ତାଙ୍କ ନାଁରେ ଆଲିଗେସନ ଆଣିଛି। ଆଉ ମୋର ହେଲା ଟିକେ ଅମ୍ଳାନ ମିଶ୍ର ପିଲା ପଠେଇ ମତେ ଗୋଟେ ପ୍ରକାର ମେଣ୍ଟାଲି ହାରାସମେଣ୍ଟ କରି ମତେ ଥାନା ଭିତରେ 1ରୁ 50 ପିଲାକୁ, 1ରୁ 50 ପିଲାକୁ ପଠେଇକିରି ମତେ ମେଡିକାଲ ଥାନା ଭିତରେ ଧସ୍ତାଧସ୍ତି କରୁଛନ୍ତି। ଶୁଣନ୍ତୁ ସାର୍, ମିଛ ଅଭିଯୋଗ ନାହିଁ। ମୁଁ ଭଏସ ରେକର୍ଡ ଦେବି, ମୁଁ ଫଟୋ ଦେବି, ମୋଠୁ ପଇସା ନେଇଛନ୍ତି। ଆଉ ଏଇ ଭଉଣୀ ମାନଙ୍କୁ ମୁଁ ସାକ୍ଷୀ ରଖିଛି, ମତେ କାଲି ଥାନାରେ ବାଡ଼େଇଛନ୍ତି ବୋଲି। ଏତଲା ନିଅନ୍ତି ଏମାନଙ୍କ ଠାରୁ, ମତେ କାଲି ଥାନାରେ ମାଡ଼ ହେଇଛି ନା ନାହିଁ?
ହଁ, ହେଇଛି, ମାଡ଼ ହେଇଛି। ଅରବିନ୍ଦ ନାୟକ, ସେ ପଟେଟିପର ଗୋଟେ କଣ୍ଡକ୍ଟର, ଆକୁ ବାଡ଼େଇଛି। ଯେହେତୁ ଗୋଟେ ଝିଅର ପ୍ରୋବ୍ଲେମ ଥିଲା, ସେ ଝିଅକୁ ଝିଅ ପଚାରିବ, ତୁ କିଏ, ତୁ ତା ସ୍ୱାମୀ ନା ତା ବୟଫ୍ରେଣ୍ଡ ନା କଣ, ଆମେ ତ ଜାଣିନୁ ନା। ତୁ ଆକୁ ହେଲମେଟରେ କଣ ପାଇଁ ପିଟିବୁ? ଇଏ ବି ତୋର କିଏ ଯେ ଛାତିକି?
ଖରାପ ଭାଷାରେ ମତେ ଗାଳି ଗୁଲଜ କରିଛି। ମୋ କେସ୍ ଥିଲା 9 ତାରିଖରେ। ଏ ବିଷୟରେ ଇଫୋଶ୍ରୀ ଥାନା କୌଣସି ଆକ୍ସନ ନେଇନଥିଲେ। ଆଜି ମତେ ଧକ୍କା ମାରି, କାଲି ଦେଖନ୍ତୁ ମରଣାତ୍ମକ ଆକ୍ସନ ମୋ ଉପରେ ନିଆଯାଇଥିଲା। ଯଦି ଇଏ ପିଲା ନଥାନ୍ତା, ହରପ୍ରିୟା ଦିଦି ନଥାନ୍ତେ, ମତେ କାଲି ଜୀବନରୁ ମାରି ଦେଇଥାନ୍ତେ। ପିଲା ପଠେଇଥିଲା ଏଲା ଟିକେ ଆଉ କ୍ରୁଟ ପିଲା ପଠେଇଥିଲା ମତେ ମାରିଦେବା ପାଇଁକା। ମୁଁ ଆଇନ ମତେ ଇମ୍ପୋସିଲି ଥାନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।